ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ତୁର୍କୀର ଉଦ୍ୟମ। ବାଂଲାଦେଶର ମୌଳବାଦୀ ସଂଗଠନ ଜମାତ ଏ ଇସଲାମୀକୁ ଆର୍ଥିକ ସହାୟତା ଏବଂ ଅସ୍ତ୍ରଶସ୍ତ୍ର ପ୍ରଦାନ କରି ଭାରତର ସୁରକ୍ଷା ପାଇଁ ତୁର୍କୀ ବିପଦ ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ପୂର୍ବରୁ ତୁର୍କୀ ସମାନ ଧର୍ମୀୟ ଭାବନା ପାଇଁ ବାଂଲାଦେଶକୁ ସମର୍ଥନ କରୁଥିବା ବେଳେ ଏବେ ଜମାତ ଏ ଇସଲାମୀକୁ ଆର୍ଥିକ ସହାୟତା ଓ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାକୁ ରାଜିନାମା ସ୍ୱାକ୍ଷର କରିଛି। ଢାକାର ମୋଗ ବଜାରରେ ଥିବା ଜମାତ କାର୍ଯ୍ୟାଳୟର ନବୀକରଣ ଦାୟିତ୍ୱ ତୁର୍କୀ ନେଇଥିବା ଜଣାପଡ଼ିଛି। ଜମାତର ସଂଗଠନ ଏବଂ ଭିତ୍ତିଭୂମି ମଜବୁତ କରି ଭାରତ ବିରୋଧୀ କାର୍ଯ୍ୟକଳାପ ଆରମ୍ଭ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ତୁର୍କୀର ପ୍ରୋତ୍ସାହନ ପରେ ଜମାତ ଏ ଇସଲାମୀ ନିଜ ସଂଗଠନରେ ନୂଆ ସଦସ୍ୟଙ୍କୁ ସାମିଲ କରୁଛି। ଭାରତର ଉତ୍ତର ପୂର୍ବ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବାରେ ଏହି ସଂଗଠନର ଭୂମିକା ନେଇ ରିପୋର୍ଟ ମିଳିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଜମାତ ଏ ଇସଲାମୀର ମଜବୁତ ସମ୍ପର୍କ ଅଛି। ଶେଖ ହାସିନା ବାଂଲାଦେଶ ପ୍ରଧାନମନ୍ତ୍ରୀ ଥିବାବେଳେ ଜମାତ ଏ ଇସଲାମୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ହାସିନା ଦେଶ ଛାଡ଼ିବା ପରେ ବାଂଲାଦେଶ ସୁପ୍ରିମକୋର୍ଟ ଏହି ସଂଗଠନ ଉପରୁ ପ୍ରତିବନ୍ଧକ ହଟାଇ ଦେଇଛନ୍ତି। 2026 ମସିହାରେ ବାଂଲାଦେଶରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଜମାତ ଏ ଇସଲାମୀ ଭାଗ ନେବାର ରାସ୍ତା ସଫା ହୋଇଛି। ଭାରତ ସରକାର ଜମାତ ଏ ଇସଲାମୀର ଜମ୍ମୁ କାଶ୍ମୀର ଶାଖା ଉପରେ ପ୍ରତିବନ୍ଧକ ଜାରି କରିଛନ୍ତି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ଦେଇଥିଲା ତୁର୍କୀ। ପାକିସ୍ତାନକୁ ତୁର୍କୀର ସମର୍ଥନ ପ୍ରତିବାଦରେ ଭାରତରେ ବୟକଟ୍ ତୁର୍କୀ ଅଭିଯାନ ଆରମ୍ଭ ହୋଇଥିଲା।